ଆସନ୍ତା ମାର୍ଚ୍ଚ 24ରେ ସାରା ଓଡ଼ିଶାରେ ପୌର ନିର୍ବାଚନ ହେବାକୁ ଯାଉଛି। ରାଇରଙ୍ଗପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପଦ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ଅଛି। ଦୀର୍ଘ 25 ବର୍ଷ ହେଲା ବିଜେପି ଦଖଲରେ ଏହି ମ୍ୟୁନିସିପାଲିଟି ଅଛି। ଏହି ପୌର ନିର୍ବାଚନରେ ବିଜେଡି ମୟୂରଭଞ୍ଜ ସଦର ଯୁବ ବିଜେଡି ଜିଲ୍ଲା ସଭାପତି ଅଭିଷେକ ପଟ୍ଟନାୟକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋହର ମାରିଥିବା ଆଭାସୀ କାର୍ଯ୍ୟକ୍ରମରେ ଘୋଷଣା କରିଥିଲେ ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ମୟୂରଭଞ୍ଜ ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ। ଏହାକୁ ନେଇ ଦଳୀୟ କର୍ମୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଥିଲା। ତାଙ୍କୁ ଗୁରୁଦାୟିତ୍ୱ ଦିଆଯାଇଥିବାରୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଥିଲେ। ସେ ଦଳର ସମସ୍ତ ବର୍ଗର ଲୋକଙ୍କୁ ନେଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଲେ ଏବଂ ରାଇରଙ୍ଗପୁର ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବେ ବୋଲି କହିବା ସହ ସହରବାସୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୟୂରଭଞ୍ଜ ଜିଲ୍ଲାରେ ଚାରିଟା ମ୍ୟୁନିସିପାଲିଟି ଏବଂ ଏନ୍ଏସି ଯାହା ବି ଅଛି, ତାର ଚେୟାରମ୍ୟାନ ମାନଙ୍କର ନାମ ଘୋଷଣା କରିଛନ୍ତି, ପ୍ରାର୍ଥୀ ମାନଙ୍କର ନାମ ଘୋଷଣା କରିଛନ୍ତି। ସେହି କ୍ରମରେ ରାଇରଙ୍ଗପୁର ମ୍ୟୁନିସିପାଲିଟିର ମଧ୍ୟ ପ୍ରାର୍ଥୀଙ୍କର ନାମ ଘୋଷଣା ହେଇଛି। ଅଭିଷେକ ପଟ୍ଟନାୟକ ହେଉଛନ୍ତି ରାଇରଙ୍ଗପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ ପ୍ରାର୍ଥୀ। ତାଙ୍କୁ ସମସ୍ତେ ଆଜି ମିଶି ମିଳିତ ଭାବରେ ସମର୍ଥନ କରିଛନ୍ତି। ଯେତେ ପ୍ରାର୍ଥୀ ଥିଲେ, ଆଶାୟୀ ଥିଲେ, ସମସ୍ତେ ତାଙ୍କୁ ସମର୍ଥନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେଇଥିପାଇଁ ଆଜି ଅଭିଷେକ ପଟ୍ଟନାୟକଙ୍କର ନାମ ଘୋଷଣା ବବି ଭାଇ ମାନେ ପ୍ରଣବ ପ୍ରକାଶ ଦାସ କରିଛନ୍ତି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।